ସାଙ୍ଗମାନେ, ମାଛ ମାର୍କେଟରୁ ଆସିଗଲୁ ଆଉ ମୁଁ ଫଟାଫଟ ପଳେଇ ଆସିଲି, କାହିଁକି କହିଲେ ମୋତେ ଖାଲି ଆଉ ଆଜି ବି ଭିଡ଼ ତ ସକାଳୁ କମିଗଲାଣି, ବହୁତ ଭିଡ଼ ଥିଲା। କାହିଁକିନା ଜଷ୍ଟ ଛାଡ଼ ଖାଇଟା 2 ଦିନ, ମାନେ କାର୍ତ୍ତିକ ମାସ ପରେ 2 ଦିନ ଯାଇଛି, ତ କଙ୍କଡ଼ା ବି ଏତେ ଭଲ ନଥିଲା। ଫିର୍ ବି ଟିକେ ଧରି ଆସିଲୁ, ଖାଇବୁ ତ। ମାନେ ଆମେ ଯେମିତିଆ ଚାହୁଁଥିଲୁ, ଯେଉଁ ମାଇ କଙ୍କଡ଼ା କୁହନ୍ତି, ସେ ମାଇ ବଡ଼ ବଡ଼ କଙ୍କଡ଼ା ଗୋଟେ ଦୁଇ ଜାଗାରେ ଥିଲା, କିନ୍ତୁ ସେଥିରେ ମାଇ କଙ୍କଡ଼ା ନଥିଲା। ତ ସେଥିପାଇଁ ଆଉ ଗୋଟେ ଜାଗାରୁ ଆଣିଲୁ ଟିକେ ଭଲ କଙ୍କଡ଼ାଟା। ଦେଖାଯାଉ କ'ଣ ଲାଗିବ। କରିକି ରୋଷେଇବାସ ଆରମ୍ଭ ହେବ। 11:30 ହେଇଗଲାଣି। ସାନୁ ସେଇଠି ସବୁ ବାସନ ଗୁଡ଼ା ଉପରେ ଟେକୁଛି, ଚାଉଳ ବସ୍ତା ହେଇଛି ହେଣୁ କହିକି ସେ ତାର କରୁଛି। ଆଉ ମୋ ଡୁଗୁ ସେଇଠି ବସିଛି ପାଠ ପଢ଼ିବା ପାଇଁ। ପାଠ କମ୍, ଖାଲି ଏଇଟା ଖାଇବି, ପାଣି ପିଇବି, ଚୁଚୁ ଯିବି। ହଁ, ଦେଖେଇବି ସାନୁ କ'ଣ କ'ଣ ଆଣିଛି ସେଗୁଡ଼ା ସବୁ। ଗେମ୍ ଆଣିଦେଇଛି।
ଅଛି, ମୁଁ ଏଇଟା ଅନ୍ ଏ ବ୍ୟାଟେରୀ ଅଛି କି?
ପାଣି ପଡ଼ିଲା ନା। ଚାଲନ୍ତୁ ସାଙ୍ଗମାନେ, କଙ୍କଡ଼ାଟା ବାହାର କରିବା। ମୁଁ ଏଇଠି ବସି ସଫା କରି, ସାୟନ ତାର ପଢ଼ୁଛି, ସାନୁ ତାକୁ ତାର ଡାକୁଛି। ଏପଟେ ଶାଗ ଫାଗ ବଛା ବଛି କରିଦେଲିଣି ଅଛି। ଆଉ ବାବାଙ୍କ ପାଇଁ ଭଜା ହେବ, ଶାଗ ହେବ, ଡାଲି ହେବ। ତ ଭାତ ଡାଲି ହେଇଗଲାଣି, ଖାଲି ଶାଗ ଭଜା, ଭେଣ୍ଡି ଭଜା ଅଳ୍ପ ଟିକେ ଟିକେ ତ ଭାଜିବି। କଙ୍କଡ଼ାଟା ଆମର ସଫା କରେ।
ପ୍ରିୟ।
ଆଉ ଗୋଟେ ପେପର ପକେଇଥିଲେ ହେଇଥାନ୍ତା, ଫିନାଇଲ୍ ପକେଇ ପୋଛି ଆଉ। ମତେ ତ ଡର ଲାଗୁଛି ସାଙ୍ଗମାନେ। ହଁ, କରିସାରିଲିଣି। ହଁ, ତଳ ଉପର ହେଇସାରିଲାଣି, ତଳକୁ କଲି। ହଁ, ତଳକୁ କରିସାରିଲିଣି। ସାୟନ ଯା, ଦାଦୁଙ୍କ ତଳକୁ ଉପର ପଡ଼ିଲା, ତଳ ହେଇଗଲାଣି। ସାଙ୍ଗମାନେ, କଙ୍କଡ଼ା ତ ଆସିଗଲା। ଏଇ ଦୁଇଟା ଦେଖନ୍ତୁ ଆସିଗଲେ। ସାୟନ ପୁରା ବଞ୍ଚିଛି କଙ୍କଡ଼ାଟା ବୋଲି ଦେଖିବା ପାଇଁ ଆସିଲା। ଆଉ ସେଇଥିରେ ମୁଁ ଗରମ ପାଣି ପକାଇ ଦେଇଛି, ତାକୁ ସଫାସଫି କରିବି ଯେହେତୁ। ସେଇଠି ଶାଗ ଧୁଆ ହେଇଛି, ବାବାଙ୍କ ପାଇଁ ଭେଜ୍ ରୋଷେଇ ହେବ। ଆଉ କେମିତି ଖେଳୁଛନ୍ତି ମାଉସୀ ପୁତୁରା କଙ୍କଡ଼ାରେ, ଭାରି ଖୁସି ସାୟନ। ମାନେ ସାୟନର, ସାନୁର, ଆମର ପ୍ରାୟ କଙ୍କଡ଼ା ଟିକେ ସମସ୍ତଙ୍କର ପସନ୍ଦ। ଦେଖିବା ମୁଁ କେମିତି କଙ୍କଡ଼ା ସଫା କରୁଛି। ଫାଷ୍ଟ ଗରମ ପାଣି ଯେତେବେଳେ ପକାଇଦେଲି, ସବୁ ଯାକ ତା'ର ମାନେ ଗୋଡ଼ ଗୁଡ଼ା ତା'ର ତ ବାହାରି ପଡ଼ିଲା ଅଟୋମେଟିକ୍। ତାପରେ ପୁରା ପାଇପ୍ ପାଖରେ ସବୁ ଯାକ ପୁରା ଘଷି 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 ଯାହା ମାଟି ଲାଗିଥାଏ ନା ଏ ଉପରେ ବାହାର କରିଦେଲି। ତାକି ଏଇଟା ଯେତେବେଳେ ବାହାର କରିବି, ତା'ର ଇଟ ଗୁଡ଼ାକ ବାହାର କରିବା ପାଇଁ ସୁବିଧା ହେବ। ଆଉ ଇଟ ଗୁଡ଼ାରେ ହିଁ ତା'ର ଟେଷ୍ଟ ଆସେ। ଏଗୁଡ଼ା ପ୍ରାୟ ମାନେ ଯେଉଁ ମାଇ କଙ୍କଡ଼ା ଥିଲା, ଏ ଛୋଟ ଛୋଟ ଗୁଡ଼ା, କିନ୍ତୁ ବହୁତ ଟେଷ୍ଟି ଥିଲା ସାଙ୍ଗମାନେ। ଆଉ ତା'ର ଏଇ ପର ଭଳିଆ ନା, ଏଗୁଡ଼ାକ ବାହାର କରିବେ। ଆଉ ତାର ତଳେ ଗୋଟେ ଛୋଟିଆ ଗୋଲ ଭଳିଆ ଥଳି ଭଳିଆ ଥାଏ, ସେଇଟା ବାହାର ନ କଲେ ନା ତରକାରୀଟା ପୁରା ପିତା ହେଇଯାଏ। ଦେଖନ୍ତୁ, ଏଇଟା ମୁଁ ଯେମିତି ବାହାର କଲି, ଏଇଟା ନ ବାହାର କଲେ ତରକାରୀଟା ପୁରା ସେଇଟା ପାଟିରେ ଟିକେ ବାଜିଲେ ବି ପିତା ଲାଗିଯିବ। ଆଉ ଏଇ ଦେଖନ୍ତୁ, ମୁଁ କେମିତି ତା'ର ବାହାର କରୁଛି ସବୁ ଇଟ ଗୁଡ଼ାକ। ଆଉ କେତେଟା କୋଡ଼ାର ଗୋଡ଼ ଅଛି, କୋଡ଼ାର ଗୋଡ଼ ନାହିଁ। ଏବେ ଯେମିତି ଏଇଟା ବାହାର କଲି, ଏଗୁଡ଼ାକୁ ବାହାର କଲେ ହିଁ ତରକାରୀଟା ଟେଷ୍ଟ ଲାଗିବ। ଆଉ ଗୋଟା କଙ୍କଡ଼ା କରନ୍ତି, ବଟ୍ ମୋତେ କାହିଁ ଜମା ମୋତେ ଭଲ ଲାଗେନି, ଅସନା ଲାଗେ କି ଏତେ ଇଏ କରେନି। କିନ୍ତୁ ଗରମ ପାଣିରେ ପୁରା ଭଲସେ ଦୁଇଥର ନ ଧୋଇଲେ ତା'ର ମାନେ ସେଇଟା ଜମା ସଫା କ୍ଲିନ୍ ହେବନି, ମାଟି ବାଲି ରୋଷେଇ କଲାବେଳେ ଲାଗିବ। ଦେଖନ୍ତୁ, ମୁଁ କେତେ ଇଜିରେ ପୁରା ସଫା କରିଦେଉଛି। ଆଉ ଗରମ ପାଣିରେ କୁହନ୍ତି କି ନା, ଗରମ ପାଣି ଟିକେ ପକାଇଦେଲେ ଟେଷ୍ଟ ଟିକେ କମିଯାଏ, କିନ୍ତୁ ଯାହା ବି କମୁ, ଆମ ତ ପୁରା କ୍ଲିନ୍ ସଫା ନ କଲେ ଭଲ ଲାଗିବନି, ଖାସ୍ କରି ଗରମ ପାଣି ନ ପକାଇଲେ। ତ ବାକି ତରକାରୀଟା ବଢ଼ିଆ ଗୋଟେ ମସ୍ତ କି ତରକାରୀଟେ ହେବ। ଯାହା ହଉ, ମାନେ ମାର୍କେଟରେ ଟିକେ କଙ୍କଡ଼ା କମ୍ ହିଁ ଥିଲା, ଆଉ ତ ସେଇ ଭିତରୁ ଆମକୁ ଏମିତି ଖୋଜି ଖୋଜି ଆଣିବା ପାଇଁ, ମାଇ କଙ୍କଡ଼ା ଖୋଜି ଖୋଜି ଆଣିବା ପାଇଁ ସୁବିଧା ହେଲା, ତ ନେଇ ଆସିଲେ। ଆଉ ସାନ ଆଉ ସାୟନ ତ ମୋ ସହିତ ଯାଇଥିଲା ମାର୍କେଟ, କାହିଁକିନା ମୁଁ ଯିବି ଆଉ ସିଏ ନ ଯାଇକି ରହିବ। ଏ ସ୍କୁଲ ଛୁଟି ଅଛି କହିକି ପଳେଇଥିଲା, ନାଇଁ ତ ସ୍କୁଲ ଯାଇଥିଲେ ଆଉ କ'ଣ ସେ ଆଉ ଯାଇପାରିନଥାନ୍ତା। ସେଇଭଳିଆ ଆଉ ପୁଣି ସାନ ଆସିଛି, ତାର ତ ପୁରା सोने पे सुहागा। ତା ପାଇଁ ବ୍ୟାଡ଼ମିଣ୍ଟନ ଆଉ ତା ପାଇଁ ଭିଡ଼ିଓ ଗେମ୍ ଆଉ ଆହୁରି କେତେ କ'ଣ ଜିନିଷ ଆଣିଛି। ମୁଁ ତାକୁ ମନା କରିଥିଲି, ଡ୍ରେସ୍ ଆଣିବି କହୁଥିଲା, ମୁଁ ତାକୁ କହିଲି, ଷ୍ଟ୍ରିକ୍ଟଲି ମନା କଲି, ନାହିଁ ଡ୍ରେସ୍ ଫ୍ରେସ୍ ଆଣନା, ତୁ ବୋହିକି ଆଣନା, ବୁଲିକି ଯିବୁ ଟିକେ ଆସେ। ତ ଏଇଭଳିଆ ଦେଖନ୍ତୁ, ପୁରା ଭଲସେ କଙ୍କଡ଼ା ସଫା ହେଇଗଲା। ସେପଟେ ସାନ ଭେଜ୍ ପାଇଁ ପରିବାପତ୍ର ଟିକେ କାଟିଦେଲାଣି। ସାୟନକୁ ପଢ଼ିବା ପାଇଁ ବସି ସେ ତା'ର 200 ପ୍ରକାର ନଖରା ଦେଖାଉଛି, ମାମା କ୍ରାବ୍ ତରକାରୀ ହେଇଗଲାଣି କି, ମାନେ ପୁରା 2-3 ଥର ମୋତେ ପଚାରିଲେଣି। ମୁଁ ଆଣିଲି, ସଫାସଫି କଲି। ଏପଟେ ଶାଗ ଆଉ ଭଜା ଭଜି ବାବାଙ୍କ ପାଇଁ ବି ଟିକେ ଟିକେ ଅଳ୍ପ ଟିକେ କଲି, ଡାଲି ଟିକେ, ଭାତ। ତେବେ କଙ୍କଡ଼ା ତରକାରୀ ଆରମ୍ଭ କରିଦେବା ସାଙ୍ଗମାନେ। ବହୁତ ଦିନ ହେଲା ମୁଁ ତ କଙ୍କଡ଼ା ଆପଣମାନଙ୍କ ସହିତ ସେୟାର କରିନି। କେବେ କଙ୍କଡ଼ା ହେଇଥିଲା, ମାନେ ଆକ୍ଚୁଆଲି ବହୁତ ଦିନ ତଳେ ହେଇଥିଲା। ତ ଆଳୁ ଭାଜିବି, ଆଳୁଟା ହେଉଛି ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ। ଆଳୁ ବିନା କୌଣସି ତରକାରୀ, ମଟନ୍ ଚିକେନ୍ ହଉ ଆଉ କି କଙ୍କଡ଼ା ହଉ କି ଚିଙ୍ଗୁଡ଼ି ହଉ କି ମାଛ ବି ହଉନା କାହିଁକି, ସବୁ ଆଳୁ ବିନା ଅଧୁରା। ଫାଷ୍ଟ ଆମେ ଆଳୁଟାକୁ ପକାଇବାକୁ ଆଗରୁ ମୁଁ ନା କଙ୍କଡ଼ାକୁ ମାନେ ବିନା ଭାଜିକି କରୁଥିଲି କଞ୍ଚା, ସେଇଟା ବି ଭଲ ଲାଗୁଥିଲା, କିଛି ଖରାପ ଲାଗୁନଥିଲା। କିନ୍ତୁ ଭାଜିଲା ପରେ ବି ତା'ର ଆଉ ଟିକେ ଟେଷ୍ଟଟା ଅଲଗା ଆସୁଛି। ମେ ବି ଯଦି ମାନେ ଗୋଟେ ଗୋଟେ ଥର କଞ୍ଚା ନେଇ ଆମିଷିଆ ସ୍ମେଲ୍ ଟିକେ ଆସିପାରେ। ଆମିଷିଆ ସ୍ମେଲ୍ର ବି ଅଛି। ମାନେ ଗୋଟେ ଆମିଷ ଯେତେବେଳେ ରୋଷେଇ କରିବେ ନା, କେତେବେଳେ ଘୋଡ଼େଇବେ ଆଉ କେତେବେଳେ ଘୋଡ଼େଇବେନି, ତା'ର ଗୋଟେ ଟ୍ରିକ୍ ଅଛି। ମାନେ କଷିଲା ବେଳେ ପୁରା ଜମା ଘୋଡ଼ା ହେବନି। ସେ ଯଦି କଷିଲା ବେଳେ ଘୋଡ଼େଇ ଦେବେ, ତାହେଲେ ଆମିଷ ସ୍ମେଲ୍ ରହିବ। ମାନେ କଷି ସାରିଲା ପରେ, ପାଣି ଦେଇ ସାରିଲା ପରେ, କଷିକି ଯେତେବେଳେ ଆମେ ତରକାରୀରେ ପାଣି କି ମଟନରେ ହଉ ମାଛରେ ହଉ, ସେ ପାଣି ଦେଇ ସାରିଲା ପରେ ଘୋଡ଼େଇଲେ ସେ ଆମିଷ ସ୍ମେଲ୍ଟା ଆଉ ହୁଏନି ବୋଲି ମୋତେ ମା ଆମର କୁହନ୍ତି। କେବେ ବି ଆମିଷ ଆଉ ନର୍ମାଲ୍ ପରିବାପତ୍ର କଷିଲା ବେଳେ ଘୋଡ଼େଇବେ, ତା'ର ବାସ୍ନା ଆସିବ, କିନ୍ତୁ ଆମିଷ କଷିଲା ବେଳେ ଘୋଡ଼େଇବେନି। ହେଇଗଲା, ତେଜପତ୍ର ଟିକେ ପକେଇଦେଲି ଆଉ ଗୋଟା ମସଲା ଖାଲି କେବଳ ଡାଲଚିନି ପକେଇଛି, ଅଳେଇଚ ଫଳେଇଚ କିଛି ପକେଇନି, କାହିଁକିନା ପାଟିକୁ ବାଜିଗଲେ ସେ ଯେଉଁ ବାଇଟ୍ଟା ହିଁ ଖରାପ ହେଇଯାଉଛି। ଡାଲଚିନିଟା କ'ଣ ଯେ ଷ୍ଟିକ୍ଟା ହାତରେ ଲାଗିଯିବ, ଆଉ କିଛି ଖାଇବା ଦରକାର ନାହିଁ। ତ କେବଳ ତେଜପତ୍ର ଆଉ ଡାଲଚିନି ପକେଇକି ଟିକେ ଗରମ ମସଲାର ଫ୍ଲେଭରଟା ଦେଇଦେଲି। ଆଉ ଅଦା, ରସୁଣ, ଜିରା, ଧନିଆ ସବୁ ମୁଁ ଏକା ସହିତ ବାଟି ଦେଇଥିଲି। ଇଭେନ୍ ପିଆଜ ବି ସେଥିରେ ଗୋଟେ ବାଟି ଦେଇଥିଲି, ଆଉ 2ଟା ପିଆଜକୁ ପୁରା ପତଲା ପତଲା କରି କାଟିଥିଲି। ତ ମସଲା ମୋର, ମୁଁ ଏତିକି ହିଁ ମସଲା ବାଟେ ସବୁଥିରେ, ମୁଁ ଏତିକି ମସଲା ବାଟେ। ଆଉ ସୋରିଷ ମସଲା ତ ଅଲଗା ଯେମିତି, ବାକି ସବୁ ମସଲା ତରକାରୀ ପାଇଁ ଜିରା, ଧନିଆ, ଅଦା ଆଉ ରସୁଣ ମୁଁ ମିକ୍ସ କରି ସବୁବେଳେ ବାଟିଦିଏ। ତ ଦେଖନ୍ତୁ, ଆଉ ମସଲା ପକେଇକି କଷାକଷି କରିଦେଲି। ଆଉ ଗୋଟେ ଟମାଟୋ। ହଁ, ଆମିଷରେ ଟିକେ ଟମାଟୋ ନ ପକେଇଲେ ନା ମଜା ଲାଗେନି ଆମିଷର। ତ ବେଶୀ ମୁଁ ପକେଇନି, କାହିଁକିନା ବେଶୀ ଖଟା ହେଲେ ତ ଆମ ଘରେ ପସନ୍ଦ କରନ୍ତିନି। କେବଳ ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ନେଇକି ପକେଇଦେଲି। ତାକୁ ପୁରା ପ୍ରେସ୍ କରି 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 ଭଲସେ ପୁରା ଭାଜିଦେଲି। ଏ ଦେଖନ୍ତୁ, ହେଇଗଲା। ଏଇଠି ଆଳୁ କଙ୍କଡ଼ା। କଙ୍କଡ଼ା ଆଳୁ ପୁରା ଭଲସେ କଷି ହେଇଗଲା ସାଙ୍ଗମାନେ। ସବୁଠୁ ମେନ୍ ହେଲା ହଁ କଙ୍କଡ଼ା କଷିବାଟା। ଆଉ ମୁଁ ଆଳୁଟା ଟିକେ ହଡ଼ବଡ଼ି ଯେହେତୁ ଲେଟ୍ ହେଇଗଲା, ଆମେ ମୋର ତ ଷ୍ଟାର୍ଟ ସକାଳୁ ହିଁ ଆଜି ସବୁ ଜିନିଷ ଲେଟ୍ ଲେଟ୍ ହେଇଛି। ତ ତରକାରୀ ବସେଇଲା ବେଳକୁ ବି ଲେଟ୍ ହେଇଗଲାଣି। ଆଳୁ ଗୁଡ଼ା ଟିକେ ହଡ଼ବଡ଼ିରେ ଭଜା ଭଜି କରିଦେଲି, ତ ସେଥିପାଇଁ ଟିକେ ଆଳୁଗୁଡ଼ା ମାନେ କଷିଲା ଆଳୁ ହେଇନଥିଲା, କିନ୍ତୁ ତାକୁ ଆଉ ମଝିରେ ଟିକେ ମୁଁ କ'ଣ କଲି, ପିତପାତିଆରେ ପୁରା ଗେଞ୍ଜି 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 ଯେମିତି ହେଲେ କରି ସିଝେଇଦେଲି। ଆଉ ଟିକେ ଘୋଡ଼ା ଘୋଡ଼ି ଟିକେ କଲେ ହିଁ ଆଳୁଟା ସିଝିବ। ମୁଁ ଟିକେ ହଡ଼ବଡ଼ରେ ବାହାର କଲି, ହାଇ ଫ୍ଲେମ୍ ଦେଇକି ଆଳୁଟାକୁ ଭାଜିଦେଲି। ଯେଉଁ ଭୁଲଟା ମୁଁ କଲି କିଏ କରିବେନି। ତ ଦେଖନ୍ତୁ, କିନ୍ତୁ ମୁଁ ତାକୁ ପୁରା କଷି ଚାଲିଛି। ଆଉ କଙ୍କଡ଼ାରୁ ତ ସେ ଗୋଡ଼ ଗୁଡ଼ାରୁ ଏତେ ପୁରା ପାଣି ବାହାରୁଥିଲା ବହୁତ। ସାୟନ ଆଉ ସାନ ପୁରା ଶୋଷି ଶୋଷି, ମୁଁ ତାକୁ କହିଲି ତୁ ଖା। ଆକ୍ଚୁଆଲି ମମି ଏବେ ଏପଟେ ଅଛନ୍ତି, ତ ସିଏ ଆଉ ମାନେ ଅଫିସ୍ ପଳାଉଛି, କେବଳ ସଣ୍ଡେରେ ଟିକେ କ'ଣ ଟିକେ ନନଭେଜ୍ ଖାଉଛି। ଏମିତି ବି ସଣ୍ଡେରେ ଆମ ମମି ବାବା ଖାଆନ୍ତିନି। ସେ ଏକୁଟିଆ ଖାଇବାକୁ କିଏ ପସନ୍ଦ କରନ୍ତିନି ଆମ ଘରେ। ଏକୁଟିଆ ବସିକି ଖାଇବା ପାଇଁ ସମସ୍ତଙ୍କୁ ଭାରି ଟେନସନ୍। କିଏ ଘରେ ନଥିଲେ ମୁଁ ବି ନା ଏକୁଟିଆ ଖାଇବା ପାଇଁ ଜମା ଭଲ ଲାଗେନି, କ'ଣ ନା କ'ଣ ଖାଇଦେବି। ହଁ, ଖାସ କରି ଭାତ ତ ଏକୁଟିଆ ତ ମୋ ପାଇଁ ଖାଇବାଟା ଭାରି କଷ୍ଟ।
ରୁଟି ହେଲେ ହଁ ବସିକି ଖାଇଦେବି। ତ ଏଇଭଳିଆ କଥା। ଆଉ ପାଣି ଗରମ କରିଥିଲି ତ ମାନେ ଝୋଳ ହେଇଗଲା। ସେପଟେ ସାୟନ ଯେ ରଡ଼ି ଛାଡ଼ିଲାଣି, ମାମା ତିନି ଥର ଆସିକି ଦେଖିଲେଣି, ମାମା ପଡ଼ିଲାଣି ପାଣି, ମାମା ପାଣି ଦେଇଦେଲେଣି। ମୁଁ ଯେତେବେଳେ କଷୁଥାଏ ନା, ସିଏ ସେତେବେଳେ ମୁଁ କହିଲି ହଁ ହେଇଗଲାଣି ବାବୁ, ଆଉ 10 ମିନିଟ୍। ନା, ଆହୁରି 10 ମିନିଟ୍ କେମିତି, ତମେ ତ ଆହୁରି ପାଣି ଦେଇନ। ସିଏ ମାନେ ରହି ରହି ଶିଖିଗଲାଣି କି ହଁ ପାଣି ଦେବ, ଫୁଟିବ, ଅଧା ଅଧି ପ୍ରୋସେସ୍ ଜାଣିଗଲାଣି ପୁରା ତରକାରୀ ପତ୍ରର। କହୁଛି ପାଣି ତ ଦେଇନ, ଆଉ କେମିତି ହେବ ତରକାରୀ, ମୋତେ 10 ମିନିଟ୍ 5 ମିନିଟ୍ରେ କହୁଛ। ଦେଖନ୍ତୁ, 90% ହେଇଗଲାଣି, ଆଉ ଟିକେ ପରେ ସବୁ ଖାଇ ପକେଇବୁ। ଆଉ ବାବାଙ୍କର ବି ସବୁ ଭେଜ୍ ଆଇଟମ୍ ରୋଷେଇ ହେଇସାରିଲାଣି। ଏ ସାନୁ, ପିଆଜଟା ଟିକେ କାଟିଲୁ, ଡାଲିଟା ଫୁଟେଇ, ଡାଲି ଫୁଟେଇନି। ହେଇଗଲା, ହେଇଗଲା। ହଁ, ପିଆଜଟା ଟିକେ ଫୁଟେଇଲେ କାଟିଲୁ ସାନୁ, ଡାଲିଟା। ତୁ ଆଣିଲୁ ସାନୁ, ଡାଲିଟା କାଟିକି ଦେଲୁ, ଖାଲି ଆଳୁ ଅଧାଟେ ବା ଟିକେ ଅଳ୍ପ ଏ ଗୋଟେ ତାଟିଆ।
କଣ କରିବି?
କଣ?
Yes.
ତତେ କଣ ଦରକାର?
ଖାଲି ଡାଲି ଫୁଟୁ ନା ଫାଳେ କାଟି ନା ପୁରା?
ଅଧା ଅଧା। ନାଇଁ ଥାଉ, ତୋର କଣ ଯାଇ ଆସେ। ଏଠି ବାବାଙ୍କର ହେଇଗଲା, ବାବା ଖାଇ ପକେଇବେ ଭାତ, କାଲିର ଆମ୍ବିଳ ଭଜା, ଶାଗ ଭଜା, ଡାଲି। ମୁଁ ଗୋଟେ ଗୋଟେ ନେବି, ଦେଇଦେଇ ଦୁଇଟା ଏକା ସହିତ ଦେଇଦେଇ। ନା, ଭଲ ନାହିଁ।
ଜଲ୍ଦି ଜଲ୍ଦି ଉଠ, ଗରମା ଗରମ କଙ୍କଡ଼ା ଡାକିଲାଣି, ତମକୁ ଡାକିଲାଣି। ଗରମା ଗରମ ଭାତକୁ ଗରମା ଗରମ କଙ୍କଡ଼ା। ବେଟା, କେମିତି ଲାଗୁଛି? ଭଲ ଲାଗୁନି? ଟେଷ୍ଟି ହେଇଛି? ସାୟନ ସେ ପୁରା ମୋବାଇଲ ଭିତରେ ଏତେ ପଶିଯାଇଛି। ଲ୍ୟାପଟପ୍ ନେଇକି ଏବେ କାମ ନାହିଁ, ଖାଇବା ଟାଇମ୍। ଓ ଟକଲୁ ଜିଜୁ। ଶାଗ ଭଜା। ଏଟା କୋଉ ଶାଗ ଲୋ? କି ଶାଗ ଏଇଟା ଯେ? ଖୋସଡ଼ା। ଜିଜୁକୁ ଜଣା ତ ଜଣା ନାହିଁ। ଜିଜୁ, ଏଇଟା କୋଉ ଶାଗ?
ଖଡ଼ା ଶାଗ ଭଳିଆ।
ନାଇଁ ନାଇଁ, ସେ ଖୋସଡ଼ା କହୁଛନ୍ତି। ଖଡ଼ା ଶାଗ ଇଆଡ଼େ କହିଲ, ଖଡ଼ା ଶାଗ ଆହୁରି ମୋଟା ମୋଟା।
ମୋଟା ଯେ, ଏଇଟା ଖଡ଼ା ଶାଗର ଇଏଟା।
କିଏଟା?
ହଁ।
ତମେ ରଙ୍ଗ ଜିଜୁ ନା, ସେ ସବୁଥିରେ ରାଇଟ୍।
ତମେ ଏବେ ଖାଇବ ନା ପଛେ ଖାଇବ?
ଏବେ ଖାଇବି।
ଖାଇବା ପାଇଁ। ତୋର ମୋର ଫାଇଦା ନେଇଯାଉଛି। କଙ୍କଡ଼ା ବାବା।
ସେଇ ସ୍କ୍ରୁ ଡ୍ରାଇଭର ପରିକା ନାଇଁ ସାୟନର, ସେ ଅଧା ଖାଇଦେଲେ।
ଏଇଟା ନେଇ ବାବା। ତାଟିଆଟା ଦେଇଦେବି କି?
ଆଉ କଣ ହବ?
ହଁ, ଏଇଟା ଭଲ, ଏଇଟା ଖାଆନ୍ତୁ। ସେଇଟା।
God's love endures, forever true. In joy and pain, His grace is near through all our days. We lift our hearts in endless praise. Oh, hallelujah, hallelujah. God's love is faithful, ever new. Oh, hallelujah, hallelujah. His light will lead us safely through. In darkest nights, His hand we hold. His mercy shines more pure than gold. In every storm, we'll sing His name. Our hope in Christ will never wane. Oh, hallelujah, hallelujah. God's love is faithful, ever new. Oh, hallelujah, hallelujah. His light will lead us safely through. He calls us near with arms of grace. We rest secure in His embrace. From now till all eternity, we sing of His great majesty. Oh, hallelujah, hallelujah. God's love is faithful, ever new. Oh, hallelujah, hallelujah. His light will lead us safely through. Oh, hallelujah, hallelujah. God's love is faithful.
ମାନେ କଙ୍କଡ଼ା ଭାତ ଖିଆ ଚାଲିଛି। ଆଉ ଝୋଳଟା ଏତେ ଟେଷ୍ଟି ହେଇଥିଲା, ମୁଁ ଜାଣିପାରୁନି ଟେଷ୍ଟି ହେଇଥିଲା ନା ଏତେ ଦିନ ହେଲା ଖାଇନଥିଲୁ ତ। ଆଜି ଆକ୍ଚୁଆଲି ମୋର ପ୍ରକୃତ ଛାଡ଼ ଖାଇଗଲା, ଯେଉଁଟାକି ବେଶୀ ମାନେ ଟିକେ ବସିକି ଖାଇପାରିଲି। ଆଉ ଖାସ୍ କରି କଙ୍କଡ଼ା ମୋର ହେଉଛି ଫେଭରେଟ୍। କଙ୍କଡ଼ା ଆଉ ଅଣ୍ଡା ମୋର ଅଲ୍ ଟାଇମ୍ ଫେଭରେଟ୍। ସେଇଭଳିଆ। ଆଉ ବାସ୍ ତିନି ଜଣ, ସାନ ବି ଖାଉନଥିଲା, ସିଏ ବି କହିଲା, ଦିଦି, ମୁଁ କେତେ ଦିନ ପରେ ବୋଧେ ତୁ ସୁରତରୁ ଆସିଲା ପରେ ଆଉ ଥରେ ଖଣ୍ଡେ ଖାଇଥିଲି 2 ବର୍ଷ ଭିତରେ, ଆଉ ଖାଉଛି ମାଛ ହେଲା, ଖାଉଛି ଚିକେନ୍। ତ ଏଇଭଳିଆ। ଆଉ ଆଜିର ବ୍ଲଗ୍କୁ ବି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.